ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, RTE ଏକାଡେମୀକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ପିଲାମାନେ, ଏହି ଭିଡ଼ିଓରେ ଆମେ ବର୍ଷା ଋତୁ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟି ଲେଖିବା। ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଉପକ୍ରମ। ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ଆଷାଢ଼ ଓ ଶ୍ରାବଣ ମାସରେ ପ୍ରଚୁର ପରିମାଣରେ ବର୍ଷା ହୋଇଥାଏ। ତେଣୁ ଏହି ଦୁଇ ମାସକୁ ବର୍ଷା ଋତୁ କୁହାଯାଏ। ଭକ୍ତକବି ମଧୁସୂଦନଙ୍କ ଭାଷାରେ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷେ ଘନ ଘନ। ବର୍ଷା ଋତୁର ବର୍ଣ୍ଣନା। ପ୍ରଚଣ୍ଡ ନିଦାଘ ପରେ ପୃଥିବୀ ପୃଷ୍ଠରେ ଆସେ ବର୍ଷାର ବାରିଧାରା। ଆକାଶର ମେଘମାଳା ଦେଖି ମୟୂର ନାଚିଉଠେ ଏବଂ କବି ଓ ଭାବୁକ ପ୍ରାଣରେ ଖେଳିଯାଏ ଅସୁମାରୀ ଭାବନା। ଦୂର ପାହାଡ଼ରେ ମେଘଖଣ୍ଡ ସବୁ ଲାଖି ରହି ଅପୂର୍ବ ସୌନ୍ଦର୍ଯ୍ୟ ସୃଷ୍ଟି କରେ। ଶୁଖିଲା ଗଛଲତାରେ ନୂଆ ପତ୍ର କଅଁଳି ଉଠେ। ଟାଙ୍ଗରା ଭୂଇଁ ସବୁଜ ହୁଏ। ନାନା ପ୍ରକାର ଫସଲରେ ଧରଣୀ ରାଣୀ ହସି ଉଠେ। ଆକାଶରେ ଇନ୍ଦ୍ରଧନୁର ଦୃଶ୍ୟ ସମସ୍ତଙ୍କ ପ୍ରାଣରେ ଆନନ୍ଦ ଭରିଦିଏ। ଏହି ଋତୁରେ ଆକାଶ ମେଘାଚ୍ଛନ୍ନ ରହେ। ପ୍ରାୟ ଅଧିକାଂଶ ସମୟରେ ବର୍ଷା ହୁଏ। ବର୍ଷା ଯୋଗୁଁ ନଈ, ନାଳ, କୂଅ, ପୋଖରୀ ଓ ଗାଡ଼ିଆ ଆଦି ଜଳପୂର୍ଣ୍ଣ ହୁଏ। ବେଙ୍ଗମାନେ କେଙ୍କଟର ରଡ଼ି କରନ୍ତି। କୃଷକ କୃଷି କାର୍ଯ୍ୟରେ ବ୍ୟସ୍ତ ରହେ। ଛୋଟ ପିଲାମାନେ ବର୍ଷା ସମୟରେ ଗାଁ ଦାଣ୍ଡରେ କାଗଜ ଡଙ୍ଗା ଭସାଇଥାନ୍ତି। ପର୍ବପର୍ବାଣୀ। ବର୍ଷା ଋତୁରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଇଥାଏ। ସେହି ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରୁ ରଥଯାତ୍ରା, ଜନ୍ମାଷ୍ଟମୀ, ରାକ୍ଷୀ ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା ଆଦି ଅନ୍ୟତମ। ଏହିସବୁ ପର୍ବପର୍ବାଣୀ ପାଳନ କରି ମଣିଷ ଆନନ୍ଦରେ ବିଭୋର ହୋଇଉଠେ ଏବଂ ପରସ୍ପର ମଧ୍ୟରେ ସଦ୍ଭାବନା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି ହୋଇଥାଏ। ଉପକାରିତା। ବର୍ଷା ଋତୁରେ ପାଣିର ଅଭାବ ରହେ ନାହିଁ। ବାଡ଼ି ବଗିଚାରେ ନାନା ପ୍ରକାରର ପନିପରିବା ଲଗାଯାଏ। ମରୁଡ଼ି ଓ ଦୁର୍ଭିକ୍ଷରୁ ଲୋକମାନେ ରକ୍ଷା ପାଆନ୍ତି। ଜହ୍ନି, ଭେଣ୍ଡି, ବାଇଗଣ, କାକୁଡ଼ି, କଖାରୁ, ଲାଉ, କଲରା ଆଦି ପନିପରିବା ପ୍ରଚୁର ପରିମାଣରେ ଚାଷ କରାଯାଏ। ବର୍ଷା ଋତୁ ନଥିଲେ ପ୍ରାଣୀ ଜଗତର ଜୀବନ ଧାରଣ ସମ୍ଭବ ହୋଇନଥାନ୍ତା। ତେଣୁ ଭକ୍ତକବି ମଧୁସୂଦନ ରାଓ କହିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି। ଅପକାରିତା। ବର୍ଷା ଅଧିକ ହେଲେ ନଈ ବଢ଼ି ହୁଏ। ନଈ ସୁଅରେ ଗାଁ ଗଣ୍ଡା, ମଣିଷ ଓ ଗୃହପାଳିତ ପଶୁ ଭାସିଯାଆନ୍ତି। ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼େ। କ୍ଷେତ ବାଡ଼ିରେ ପାଣି ପଶି ଫସଲ ନଷ୍ଟ ହୋଇଯାଏ। ରାସ୍ତାଘାଟ କାଦୁଅରେ ପୂର୍ଣ୍ଣ ହୋଇ ଯିବା ଆସିବା କରିବାରେ ବାଧା ସୃଷ୍ଟି କରେ। ଖାଲ ସ୍ଥାନରେ ପାଣି ଜମି ମଶା ଓ ମାଛିଙ୍କ ବଂଶ ବୃଦ୍ଧି ଘଟେ, ଯାହାଫଳରେ ମ୍ୟାଲେରିଆ, ହଇଜା ଆଦି ରୋଗ ବ୍ୟାପେ। ଏହି ଋତୁରେ ଗରିବ ଲୋକମାନେ ଚଳିବାରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଉପସଂହାର। ଜଳ ହିଁ ଜୀବନ। ଏହା ବିନା ଜୀବନ ଧାରଣ ଅସମ୍ଭବ। ତେବେ ଜଳ ଅଧିକ ହେଲେ ଅଥବା କମ୍ ହେଲେ ଲୋକମାନେ ମୃତ୍ୟୁବରଣ କରନ୍ତି। କବିବର ରାଧାନାଥ ରାୟଙ୍କ ଭାଷାରେ, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଏହି ଋତୁରେ ହିଁ ପୂରା ବର୍ଷ ପାଇଁ ଜଳ ସଂରକ୍ଷିତ ହୋଇଥାଏ। ଅନେକ ଅସୁବିଧା ସତ୍ତ୍ୱେ ବର୍ଷା ଋତୁ ସମାଜ ପାଇଁ ମଙ୍ଗଳକାରୀ ଅଟେ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।